ପର୍ଯ୍ୟାୟରେ ପହଞ୍ଚିଛି ଭୁବନେଶ୍ୱର ସହରର ସୌନ୍ଦର୍ଯ୍ୟୀକରଣ। ନବବଧୂ ବେଶରେ ସଜାଇ ହୋଇଛି ଭୁବନେଶ୍ୱର। ରଙ୍ଗ ବିରଙ୍ଗ ଲାଇଟ୍ରେ ସଜାଯାଇଛି ସହରକୁ। ହକି ଖେଳାଳିଙ୍କ ସ୍ୱାଗତ ପାଇଁ ହକି ବିଷୟବସ୍ତୁକୁ ନେଇ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କାଯାଇଛି କୋଣ ଓ ଅନୁକୋଣରେ ଓ ବିଭିନ୍ନ ନାନାଦି ପ୍ରକାରର ଫୁଲ ମଧ୍ୟ ସଜାଯାଇଛି। ସାରା ଭାରତ ନୁହଁ, ପୁରା ପୃଥିବୀ ଓ ବିଶ୍ୱରେ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଚର୍ଚ୍ଚା ଏବଂ ପ୍ରଶଂସାର ପାତ୍ର ପାଲଟିଛି ଭୁବନେଶ୍ୱର। ସହରକୁ କ୍ରିୟାଶୀଳ କରିବାରେ ସବୁ ବର୍ଗର ବ୍ୟକ୍ତି ଅଂଶଗ୍ରହଣ କରିଛନ୍ତି। ଚଳିତ ମାସ 214 ବସ୍ତି ସଂଗଠନ, 63 ଆରଡବ୍ଲ୍ୟୁଏ, 468ଟି ବିଦ୍ୟାଳୟ ଏବଂ 11ଟି ପାର୍କରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା, ଯେଉଁଗୁଡ଼ିକ ହେଲା ରଙ୍ଗୋଲି, ଝୋଟି, ପୁଚି, ଦୌଡ଼, ହକି, ଗୀତ, ନାଚ, ଗଳ୍ପ କଥନ ଇତ୍ୟାଦି କାର୍ଯ୍ୟକ୍ରମରେ ଭରପୁର ମାତ୍ରାରେ ଲୋକମାନେ ଅଂଶଗ୍ରହଣ କରିଥିଲେ। 4 ବର୍ଷ ପରେ ରାଜଧାନୀ ଭୁବନେଶ୍ୱରକୁ ଫେରିଛି ଡର୍ଟ ଫେଷ୍ଟ। ଏହି ମାଧ୍ୟମରେ ଓଡ଼ିଶାବାସୀ ବିଭିନ୍ନ ପ୍ରକାରର ଖାଦ୍ୟର ମଜା ନେଇପାରିବେ। 25ରୁ 16 ପର୍ଯ୍ୟନ୍ତ ଖାଦ୍ୟପ୍ରେମୀମାନେ 16ଟି ଦେଶ ଏବଂ ଭାରତର ବିଭିନ୍ନ ରାଜ୍ୟର ପ୍ରସିଦ୍ଧ ଓ ଲୋକପ୍ରିୟ ଖାଦ୍ୟର ସ୍ୱାଦ ପାଇପାରିବେ। ସିନେମା ହଲ୍ରେ ମଧ୍ୟ ହେଉଛି ଫେଷ୍ଟର ପ୍ରଚାର ପ୍ରସାର। ଦୀର୍ଘ 4 ବର୍ଷ ପରେ ଡର୍ଟ ଫେଷ୍ଟ ସହ ସିଟି ଫେଷ୍ଟ ମଧ୍ୟ ଫେରି ଆସିଛି ଏବଂ ଏହି ଫେଷ୍ଟରେ ସାମିଲ ହୋଇ ଅଧିକରୁ ଅଧିକ ଲୋକ କେମିତି ଉପଭୋଗ କରିପାରିବେ, ଏହା ପରିଚାଳକମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି ଉନ୍ନତମୂଳକ କାର୍ଯ୍ୟରେ ଭୁବନେଶ୍ୱର ମ୍ୟୁନିସିପାଲିଟିର ମୂଳ ଯୋଗଦାନ ରହିଛି। ଆମେ ଆଶା କରୁଛୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏମିତି ଉନ୍ନତି ପଥରେ ଆଗେଇ ଚାଲୁ ଓ ଆଗାମୀ ବର୍ଷରେ ମଧ୍ୟ ଓଡ଼ିଶାରେ ହିଁ ହକି ହେଉ। ଆପଣ ଦେଖୁଛନ୍ତି ରିନେକ୍ସ ଡିଜିଟାଲ ନ୍ୟୁଜ୍। ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଲା। ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ।